ଜୟଗୁରୁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପ ଅନ୍ଧକାର ବା ଅବିଦ୍ୟା ମାୟା ଦ୍ୱାରା ଜୀବ ଅନ୍ଧ ହୋଇ ସଂସାରରେ କେବଳ ଭ୍ରାନ୍ତି ଦର୍ଶନ କରି ପଥ ହରାଇ ବିପଦରେ ଘୁରି ବୁଲେ। ଯେ ଏହି ଅନ୍ଧ ଜୀବର ଚକ୍ଷୁରେ ଆତ୍ମଜ୍ଞାନ ଲାଭର ଉପାୟ ବା ମନ୍ତ୍ର ସ୍ୱରୂପ ଜ୍ଞାନାଞ୍ଜନ ଶଳାକାରେ ପ୍ରଲେପ ପ୍ରଦାନ ପୂର୍ବକ ଜ୍ଞାନଚକ୍ଷୁ ଉନ୍ମୀଳିତ କରି ତାହାକୁ ପ୍ରକୃତ ପଥରେ ଘେନିଯାଆନ୍ତି, ସେହି ଶ୍ରୀ ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଜପ, ତପ, ଧ୍ୟାନ, ଧାରଣା, ମନ୍ତ୍ର ସବୁ ବିନିମୟରେ କେବଳ ଯଦି ଠାକୁରଙ୍କୁ ଟିକେ ଭଲ ପାଇପାରିଲ, ପ୍ରାଣ ଦେଇ ଶ୍ରଦ୍ଧା କରିପାରିଲ ଏବଂ ତାଙ୍କର ଉପଦେଶରେ ଅକାଟ୍ୟ ବିଶ୍ୱାସ ରଖିପାରିଲ, ତେବେ ତୁମର ସମସ୍ତ ଜ୍ଞାନ ଉଦୟ ହୋଇଯିବ। ତୁମେ ସବୁଠୁ ଜ୍ଞାନୀ ହେଇ ନିଜକୁ ପ୍ରତିଷ୍ଠିତ କରିପାରିବ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଥରେ ଦୁଇ ଜଣ ଶିଷ୍ୟ ସିଦ୍ଧାର୍ଥ ଏବଂ ଗୋବିନ୍ଦ ଯାଇ ଗୁରୁଙ୍କ ପାଖରେ ଶିକ୍ଷା ନେବାକୁ ପହଞ୍ଚିଲେ। ଗୁରୁ ଦୁଇ ଜଣ ଶିଷ୍ୟଙ୍କୁ ଗ୍ରହଣ କରି ତାଙ୍କୁ ଜ୍ଞାନ ଦେଲେ। ଗୁରୁ ବିଭିନ୍ନ ପ୍ରକାର ଉପଦେଶ ଏବଂ ଉଦାହରଣ ଦେଇକି ସେମାନଙ୍କ ସହିତ ଜ୍ଞାନ ଆଲୋଚନା କରନ୍ତି। ମାତ୍ର ସବୁ ଶିଷ୍ୟ ତ ସମାନ ନୁହନ୍ତି, କିଏ କେଉଁ ପରି ତାକୁ ଗ୍ରହଣ କରେ। ଗୁରୁ ଲକ୍ଷ୍ୟ କଲେ ସିଦ୍ଧାର୍ଥ ଗୋଟିଏ ନ୍ୟାୟବନ୍ତ, ସତ୍ୟପରାୟଣ, ବିଶ୍ୱାସୀ, ନିସ୍ୱାର୍ଥପର ଏବଂ ଗୁରୁଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରିବା ଭଳି ପିଲା ଥିଲା। କିନ୍ତୁ ଗୋବିନ୍ଦ ଗୁରୁଙ୍କଠୁ ଯେତେ ଜ୍ଞାନ ଆହରଣ କଲେ ବି ତା ଭିତରେ ନିଜ ଜ୍ଞାନକୁ ସେ ଖଟେଇ କାମ କରୁଥିଲା। ତେଣୁ ଗୁରୁ ସିଦ୍ଧାର୍ଥକୁ ପ୍ରାଣ ଦେଇ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସିଦ୍ଧାର୍ଥ ମଧ୍ୟ ଗୁରୁଙ୍କୁ ବହୁତ ଭଲ ପାଏ। ସେ ଜ୍ଞାନ ଉପରେ ଏତେ ଗୁରୁତ୍ୱ ଦିଏନି, କିନ୍ତୁ ଗୁରୁ ଯେଉଁ ଉପଦେଶ ଦିଅନ୍ତି ତାକୁ ହୃଦୟରେ ପୁରା ଗାର କରି ସେ ରଖିଦିଏ ଏବଂ ତଦନୁଯାୟୀ ସେ କର୍ମ କରେ। ଏଇ କଥାକୁ ଲକ୍ଷ୍ୟ କରି ଗୋବିନ୍ଦ ଥରେ ଅଭିଯୋଗ କଲା, ଗୁରୁଦେବ, ଆପଣ ସିଦ୍ଧାର୍ଥକୁ ବହୁତ ଭଲ ପାଉଛନ୍ତି, ମୋତେ କାହିଁ ସେଇଭଳି ଭଲ ପାଉନାହାନ୍ତି? ଗୁରୁ ହସିଦେଲେ, କହିଲେ, ନାଇଁରେ, ମୋ ପାଖରେ ଦୁଇ ଜଣ ସମାନ, ତାକୁ କାହିଁ ଅଧିକା ଭଲ ପାଇବି, ତୋତେ କାହିଁ କମ୍ ଭଲ ପାଇବି? ଦୁଇ ଜଣଙ୍କୁ ମୁଁ ସମାନ ଭାବେ ଭଲ ପାଉଛି। ଏମିତି ଦିନ ଗଡ଼ି ଚାଲିଲା। ଆଶ୍ରମରେ ଯାବତୀୟ କଷ୍ଟସାଧ୍ୟ କାମ ଯାହା ସବୁ ଆସେ ଗୁରୁ ସିଦ୍ଧାର୍ଥ ଉପରେ ନ୍ୟସ୍ତ କରନ୍ତି ଏବଂ ସିଦ୍ଧାର୍ଥ ତାକୁ ଅକ୍ଳେଶରେ ସମାପନ କରିଦିଏ। ଦାୟିତ୍ୱପୂର୍ଣ୍ଣ କାମଯାକ ସିଦ୍ଧାର୍ଥ ଉପରେ ନ୍ୟସ୍ତ କରିବାର ଦେଖି ଗୋବିନ୍ଦ ସେଦିନ ଅତି ଜିଦି ଧରି ବସିଲା, ମୋତେ କାହିଁକି କିଛି କରିବାକୁ ଆପଣ ଦେଉନାହାନ୍ତି ଗୁରୁଦେବ? ସେ ସବୁ ତୁଲାଉଛି, ମୁଁ କ'ଣ ତୁଲାଇ ପାରିବିନି? ମୋତେ କୁହନ୍ତୁ ଗୁରୁଦେବ, ତାଠାରେ କ'ଣ ଏମିତି ଗୁଣ ଅଛି ଯାହା ମୋ ଠାରେ ନାହିଁ? ଗୁରୁ କହିଲେ, ତୁମେ ଯଦି ଜିଦି କରନି ଗୋବିନ୍ଦ, ସିଦ୍ଧାର୍ଥ ତ ସବୁ ତୁଲେଇ ପାରୁଛି, ଯେଉଁଦିନ ସେ ନ ପାରିବ ମୁଁ ତୁମକୁ କହିବି। ଗୋବିନ୍ଦ ଅଡ଼ି ବସିଲା, ନାହିଁ, ମୋତେ ଆଜି କୁହନ୍ତୁ ଗୁରୁଦେବ। ଗୁରୁ ଦେଖିଲେ ଗୋବିନ୍ଦ ଜିଦି ଧରି ବସିଲାଣି। ଗୁରୁ କହିଲେ, ହଉ ଚାଲ, ଆଜି ନଦୀର ବହୁତ ପାଣି ଆସିଛି, ଯିବା ସାଙ୍ଗ ହୋଇ ଟିକେ ଗାଧେଇ ପଡ଼ି ଆସିବା, ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ଏହା କହି ନଦୀକି ଗାଧେଇବାକୁ ତିନି ଜଣ ବାହାରିଲେ। ବାଟରେ ଗୁରୁ ପଚାରିଲେ, ଆରେ ତମେ ଦୁଇ ଜଣ ପହଁରା ଜାଣିଛ? ସିଦ୍ଧାର୍ଥ କହିଲା, ନାଇଁ ଗୁରୁଦେବ, ମୁଁ ଜାଣିନି। ଗୋବିନ୍ଦ କହିଲା, ହଁ ଗୁରୁଦେବ, ମୁଁ ବଢ଼ିଆ ଭାବେ ପହଁରା ଜାଣିଛି, ଯେତେ ପାଣି ହେଲେ ଯେତେ ଗଭୀର ହେଲେ ମୁଁ ପହଁରିକି ଚାଲି ଆସିପାରିବି। ଆପଣ ଜାଣିଛନ୍ତି ଗୁରୁଦେବ? ଗୁରୁ କହିଲେ, ନାଇଁରେ, ମୁଁ ବି ଜାଣିନି। ହଉ, ତୁମେ ତ ଜାଣିଛ, ଆଉ ଚାଲ କହି ତିନି ଜଣ ଯାକେ ନଦୀ ପାଖରେ ପହଞ୍ଚିଲେ। ତାପରେ ଗୁରୁ ଦୁଇ ଶିଷ୍ୟଙ୍କୁ ହୁସିଆରରେ ନଦୀରେ ଗାଧୋଇବା ପାଇଁ ଉପଦେଶ ଦେଇ ନିଜେ ପାଣିରେ ପଶିଲେ। କିଛି ସମୟ ତିନି ଜଣ ଯାକ ଗାଧୋଇବା ଭିତରେ ହଠାତ୍ ଗୋଟିଏ ଜୁଆର ଆସିଲା। ଗୁରୁ ପାଣିରେ ଟିକେ ଉବୁଟୁବୁ ହୋଇ ସାହାଯ୍ୟ ପାଇଁ ହାତ ବଢ଼ାଇଲେ।
ଗୁରୁଙ୍କୁ ବୁଡ଼ିଯିବାର ଦେଖି ଗୋବିନ୍ଦ ଚିନ୍ତା କଲା, ଗୁରୁ ତ ଏତେ ବଡ଼ ମଣିଷ, ମୁଁ ଯଦି ଏକା ତାଙ୍କୁ ଆଣିବାକୁ ଚେଷ୍ଟା କରିବି ତେବେ ସେ ମୋତେ ପାଣି ଭିତରକୁ ଟାଣି ନେବେ, ଦୁଇ ଜଣଙ୍କ ଜୀବନ ଚାଲିଯିବ। ଯାଉଛି ପାଖ ଗାଁରୁ ଦୁଇ ଚାରି ଜଣଙ୍କୁ ଡାକି ଆଣେ, ସାଙ୍ଗ ହୋଇ ଗୁରୁଙ୍କୁ ରକ୍ଷା କରିବୁ। ଏ କଥା ଭାବି ଗୋବିନ୍ଦ ଦୌଡ଼ିଲା ପାଖ ଗାଁକୁ। ମାତ୍ର ସିଦ୍ଧାର୍ଥ ଗୁରୁଙ୍କର ଅବସ୍ଥା ଦେଖିବା ମାତ୍ରେ କିଛି ଚିନ୍ତା ନ କରି ଗୁରୁଙ୍କ ଉପଦେଶ ମନେ ପକାଇ ଜୟ ଗୁରୁଦେବ କହି ଗୁରୁଙ୍କ ଆଡ଼କୁ ଅଗ୍ରସର ହୋଇ ହାତ ବଢ଼ାଇ ଗୁରୁଙ୍କୁ ଭିଡ଼ି ଆଣିଲା। ତାପରେ କାନ୍ଧରେ ଗୁରୁଙ୍କୁ ଆଣି ନଦୀ ବାଲିରେ ପେଟେଇ ଶୁଆଇ ପିଠିକି ଧକ୍କା ମାରି ପାଣି ବାହାର କରିଦେବାରୁ ଗୁରୁ ଟିକେ ଉଠିକି ବସିଲେ। ଏତିକିବେଳେ ଗୋବିନ୍ଦ ଚାରି ପାଞ୍ଚ ଜଣ ଲୋକଙ୍କ ସହ ଆସି ପହଞ୍ଚିଲା। ଗୁରୁଙ୍କୁ ଉପରେ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁ ତ ପହଁରା ଜାଣିନଥିଲୁ ସିଦ୍ଧାର୍ଥ, ତୁ କେମିତି ଉଦ୍ଧାର କଲୁ ଗୁରୁଦେବଙ୍କୁ? ଏହା କିପରି ସମ୍ଭବ ହେଲା କହ? ସିଦ୍ଧାର୍ଥ କହିଲା, ଗୁରୁଦେବ ଯେତେବେଳେ ପଢ଼ାଉଥିଲେ କ'ଣ କହିଥିଲେ ତୁ କ'ଣ ମନେ ରଖିନୁ? ଯେତେ ବଡ଼ କଷ୍ଟସାଧ୍ୟ କର୍ମ ହୋଇଥାଉ ପଛେ ଜୟ ଗୁରୁଦେବ କହି ଗୁରୁଙ୍କୁ ଜଣାଇ ଆଗେଇ ଗଲେ ଗୁରୁ ଶକ୍ତି ହିଁ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ଯେତେବେଳେ ଗୁରୁଙ୍କ ବୁଡ଼ିବା ଦେଖିଲି, ମୁଁ ସେମିତି ଜୟ ଗୁରୁଦେବ କହି ଗୁରୁଙ୍କ ଉପରେ ସମସ୍ତ ଭାର ନ୍ୟସ୍ତ କରି ଗୁରୁଙ୍କ ଆଡ଼କୁ ଆଗେଇ ଗଲି। ଗୁରୁ ଶକ୍ତି ମୋତେ ଗୁରୁଙ୍କୁ ଉଦ୍ଧାର କରିବାରୁ ସାହାଯ୍ୟ କରିଲା। ଗୋବିନ୍ଦ। ଗୁରୁ କହିଲେ, ତୁମେ ପଚାରିଥିଲ ନା ଗୋବିନ୍ଦ, ସିଦ୍ଧାର୍ଥ ଭିତରେ କେଉଁ ଗୁଣ ଅଛି ଯାହା ତୁମ ପାଖରେ ନାହିଁ? ଆଜି ଏଇ ପରୀକ୍ଷା ତୁମମାନଙ୍କ ପାଇଁ ମୁଁ ହିଁ ରଚିଥିଲି। ମୋତେ ବି ପହଁରା ଆସେ, କିନ୍ତୁ ମୁଁ ଦେଖୁଥିଲି ତୁମ ଭିତରୁ କିଏ ମୋତେ ରକ୍ଷା କରୁଛ, କାହାର ମୋ ଉପଦେଶ ପ୍ରତି ଏତେ ଅକାଟ୍ୟ ବିଶ୍ୱାସ ଆଉ ମୋ ପ୍ରତି ଏତେ ଶ୍ରଦ୍ଧା। ଦେଖିଲେ ତ, ଏଥିରୁ କ'ଣ ବୁଝିଲ? ସିଦ୍ଧାର୍ଥ ପାଖରେ କିଛି ନଥିଲେ ବି ଗୁରୁଙ୍କ ପ୍ରତି ଅନାବିଳ ପ୍ରେମ ଆଉ ଗୁରୁଙ୍କ କଥାରେ ଅକାଟ୍ୟ ବିଶ୍ୱାସ ପାଇଁ ସେ ଗୁରୁଙ୍କ ଉପରେ ବିଶ୍ୱାସ ରଖି ଗୁରୁଙ୍କର ଅପାର ଶକ୍ତି ଓ କୃପା ତା ଭିତରେ ସଞ୍ଚାରିତ ହୋଇ ଉଠିଥିଲା, ଯାହାଫଳରେ କି ସେ ସବୁ ଅସମ୍ଭବକୁ ସମ୍ଭବ କରିପାରିଛି ଏବଂ ମୋତେ ଉଦ୍ଧାର କରିପାରିଛି ଏ ନଦୀରୁ, ଯାହା ତୁମଠାରେ ନାହିଁ। ଗୋବିନ୍ଦ ନିଜ ଭୁଲ ବୁଝିପାରି ଗୁରୁଙ୍କ ନିକଟରେ କ୍ଷମା ପ୍ରାର୍ଥୀ ହୋଇ ଗୁରୁଙ୍କ ଶରଣାପନ୍ନ ହେଇ ଭୋ ଭୋ ହୋଇ କାନ୍ଦି ଉଠିଲା। ଗୁରୁ ଅତି ଶ୍ରଦ୍ଧାର ସହିତ ଦୁଇ ଶିଷ୍ୟଙ୍କୁ କୋଳକୁ ଟାଣିନେଲେ। କହିଲେ, ତୁମେ ହିଁ ମୋର, ମୋ ଛଡ଼ା ତୁମର ଆଉ କ'ଣ ଅଛି? ପରସ୍ପର ଗୁରୁ ଶିଷ୍ୟ କୋଳାଗ୍ରତ ହୋଇ ଶ୍ରଦ୍ଧାର ଆଦାନ ପ୍ରଦାନ କରୁଥିଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଗୁରୁଙ୍କ କଥାରେ ଅକାଟ୍ୟ ବିଶ୍ୱାସ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଥିଲେ ଜ୍ଞାନର କିଛି ଆବଶ୍ୟକ ହୁଏନି। ସେଇଥିରୁ ହିଁ ସମସ୍ତ ଜ୍ଞାନ ଶିଷ୍ୟ ଉପରେ ସଞ୍ଚାରିତ ହୁଏ। ଗୁରୁ ଶକ୍ତିଠୁ ବଡ଼ ଜ୍ଞାନ କିଛି ନାହିଁ, ଗୁରୁ କୃପାଠୁ ବଡ଼ ଝର କିଛି ନାହିଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ। ଜୟଗୁରୁ,